କଟକରେ କବରିସ୍ତାନ ସଙ୍କଟ, ଅବ୍ୟବସ୍ଥା ମଧ୍ୟରେ କଦମ ରସୁଲ। କଟକ ସହରର କଦମ ରସୁଲ ସହରର ପ୍ରମୁଖ ମସଜିଦ୍, ତା ପାଖରେ ରହିଛି କବରିସ୍ତାନ। ବିଶ୍ୱାସ ରହିଛି ଏଠାରେ ମହାପୁରୁଷ ମହମ୍ମଦଙ୍କର ପାଦଚିହ୍ନ ରହିଛି, ସେଥିପାଇଁ ଏହି ସ୍ଥାନଟିକୁ ପବିତ୍ର ମାନିଥାନ୍ତି ମୁସଲମାନ ସମ୍ପ୍ରଦାୟ। କଟକ ସହର ଓ ଆଖପାଖ ଅଞ୍ଚଳର 80% ଲୋକେ ଏହି କଦମ ରସୁଲକୁ ବାଛିଥାନ୍ତି। ହେଲେ ଏବେ ଏହାର ଅବସ୍ଥା ନ କହିବା ଭଲ। ଅନାବନା ଗଛ ଓ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଏହି ସ୍ଥାନ। କଟକ ସହର ବଢୁଛି, ହେଲେ କବରସ୍ଥାନ ପାଇଁ ସ୍ଥାନ ସଂକୁଚିତ ହୋଇଯାଇଛି। ପୂର୍ବରୁ କଟକ ସିଡିଏ ଅଞ୍ଚଳର ଯେତେବେଳେ ବିକାଶ ହେଲା, ସେବେ ମସଜିଦ୍ ଓ କବରସ୍ଥାନ ପାଇଁ ପ୍ରସ୍ତାବ ରହିଥିଲା, ହେଲେ ତାହା ଏଯାଏଁ ହୋଇପାରିନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି।
କଟକ ସହର ଯେଉଁପରି ଭାବରେ ପେରିଫେରି ଯୋଉ ଡେଭଲପମେଣ୍ଟ ହେଲାଣି, ଆପଣ ଦେଖନ୍ତୁ, ପାଖାପାଖି ଯୋଉମାନେ ଯୋଉଠି ରହିଲେ ତାଙ୍କର କବରସ୍ଥାନ ଦେବା ପାଇଁ କଦମ ରସୁଲକୁ ଆସନ୍ତି, ଜୋବ୍ରା କରୁଛନ୍ତି, ଇଦଗାକୁ। କୋଭିଡ ଟାଇମରେ ଇଦଗାହ କଦମ ରସୁଲରେ ଆମେ ଗୋଟେ ବିଶେଷ କରି ଅଲଗା ଗୋଟେ ପ୍ୟାଚ୍ ବାହାର କରି ସେମାନଙ୍କୁ କଲୁ। ଆମକୁ ବର୍ତ୍ତମାନ କବରସ୍ଥାନ ତ କଥା, ଗୋଟେ ମସଜିଦ ଜାଗା ବି ବର୍ତ୍ତମାନ ସୁଦ୍ଧା ଅଲଟ କରି ଦିଆ ହେଲାନି, ଯେଠିକି ବହୁତ ମୁସଲିମ ଲୋକ ସେଇଠି ସିଡିଏରେ ଜାଗା କିଣିକି ରହିଛନ୍ତି। ମସଜିଦ ପାଇଁ ଜାଗା ଆଉ କବରସ୍ଥାନ ପାଇଁ ନିହାତି ଜାଗା ଦରକାର।
ଭଳିଆ ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ କଦମ ରସୁଲ କବରସ୍ଥାନ ପଡ଼ିଛି। ଆର ରକ୍ଷଣାବେକ୍ଷଣ କିଏ ବାପା ମା ନାହାନ୍ତି, କମିଟି ସରିଯାଇଛି। ଆଉ ପ୍ରତିଦିନ ଅଳିଆ ଆବର୍ଜନା ଭର୍ତ୍ତି, କୁକୁର ଦାଉରୁ ଅବସ୍ଥା ନହେଲା ଭଳିଆ। ଡେଡ୍ ବଡି ମେଲ୍ଟ ହେବାକୁ 3-4 ବର୍ଷ ଲାଗୁଛି, କିନ୍ତୁ ଜାଗା ଅଭାବରୁ ଗୋଟେ ବର୍ଷ ସରିନଥିବ ଡେଡ୍ ବଡି, ତା ଉପରେ ଆଉ ଗୋଟେ ଡେଡ୍ ବଡି ଦିଆଯାଉଛି।
ସହରରେ ଅନ୍ୟ ତିନୋଟି କବରସ୍ଥାନ ରହିଛି, ସତୀଚୌରା, କେଶରପୁର ଓ ଜୋବ୍ରାରେ। ଆଉ ଏଠାରେ ମଧ୍ୟ ସେଇ ଅବ୍ୟବସ୍ଥା, ଶବ ପାଖକୁ ଶବ ଧାଡ଼ି ହୋଇ ରହିଛି। ତେବେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଓଡ଼ିଶା ବୋର୍ଡ ଅଫ୍ ୱାକଫର, ହେଲେ ତାହା ଏବେ ସ୍ଥାଣୁ ଅବସ୍ଥାରେ। କାରଣ ଗତ 5 ବର୍ଷ ହେଲା ୱାକଫ ବୋର୍ଡ ଗଠନ ହୋଇନାହିଁ। ତେଣୁ ୱାକଫ କାମ ସମ୍ପୂର୍ଣ୍ଣ ଠପ୍ ଅବସ୍ଥାରେ ରହିଛି। ତେଣୁ ସରକାର ହସ୍ତକ୍ଷେପ କରି କବରସ୍ଥାନ ନିର୍ମାଣ କରିବାକୁ କହିଛନ୍ତି ଓଡ଼ିଶା ବୋର୍ଡ ୱାକଫର ପୂର୍ବତନ ଅଧ୍ୟକ୍ଷ।
ଯେହେତୁ ୱାକଫ ବୋର୍ଡ ବିଗତ 5 ବର୍ଷ ହେଲା ଗଠନ ହେଇନାହିଁ, ଯାହା ଫଳରେ ବର୍ତ୍ତମାନ ୱାକଫ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ଅବସ୍ଥାରେ ରହିଛି। ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି, କଟକ ସହର ଭିତରେ ଯୋଉଗୁଡ଼ିକ ଅଛି ସେଗୁଡ଼ା କଟକ ସହର ଲୋକଙ୍କ ପାଇଁ, କିନ୍ତୁ ବାହାର ଲୋକ ଯୋଉମାନେ ଅଛନ୍ତି ବା କଟକ ସହରରେ ଯୋଉମାନେ ପରବର୍ତ୍ତୀ ସମୟରେ ବସବାସ କଲେଣି, ସେମାନଙ୍କ ପାଇଁ ଗୋଟେ ଦୁଇଟି ସ୍ଥାନ ଯଦି ସରକାର ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇପାରନ୍ତା।
ଗୋଟିଏ ପଟେ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ କବରସ୍ଥାନର ଅଭାବ। ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ଶବ ଉପରେ ଶବ ପୋତିବାକୁ ବାଧ୍ୟ ହେବେ ମୁସଲମାନ ସମ୍ପ୍ରଦାୟର ଲୋକେ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।